ହାଏ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ସୁନ୍ଦର ବ୍ଲଗ୍। ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ମଝିରେ ଜମା ବି ସ୍କିପ୍ କରନ୍ତୁନି। ଆସନ୍ତୁ ଯିବା, ଆପଣ ବି ଆମ ସାଙ୍ଗରେ ଆସୁଛନ୍ତି ନା? ମୁଁ ଏଠି କ'ଣ କରୁଛି ଦେଖନ୍ତୁ, ଆଇସ୍ ଆଇସ୍ ହେଉଛି। ଆଇସ୍ ନେବୁ? ଏଇଠି ଟିକେ ମିଠା ନେବୁ। ହେଇ, ମିଠା ଖାଇବୁ ଧନ? ଧନ, ଏ ପିସ୍ ଗୁଡ଼ାକ କେତେ? 8 ଟଙ୍କା ନା 10 ଟଙ୍କା? 10 ଟଙ୍କା ନୁହଁ ମୋତେ, କମ୍ ଆଉ ନା। ଅନୁଗୁଳରେ ଆମେ 10 ଟଙ୍କା ତଳକୁ କିଣେ, ଏଇଟା 8 ଟଙ୍କା ନା କେତେ। ଏ ଲଡ଼ୁଟା ଅନୁଗୁଳରେ 10 ଟଙ୍କା ବି ନୁହଁ, କେତେ କମ୍। ଇଏ ଗୋଟେ ଡିଜାଇନ୍, ଇଏ ଗୋଟେ ମିଠା ଦେଖନି କେମିତି ହେଇଛି, କେତେ ପ୍ରକାର ମିଠା।
ଆଉ କ'ଣ ନବୁ କହ ଖାଇବା ପାଇଁ?
କ'ଣ ଆଉ ନେବା, ଥାଉ।
କଖାରୁ ନବୁ କହୁଥିଲୁ?
କଖାରୁ ଚାଲୁନ, ଭଲ କଖାରୁ ଟିକେ ନେଇଗଲେ।
ରାତିରେ କୋବି ସାଙ୍ଗରେ କ'ଣ କରିବୁ?
କୁଆଡ଼େ ଯାଇଛୁ? ବୁଲି ଯାଇଛୁ? କୋଉଠି ବୁଲି ଯାଇଛୁ?
ରିଲାଏନ୍ସ ସ୍ମାର୍ଟର ଫାର୍ଷ୍ଟ ଫ୍ଲୋର ବେବି କେୟାର ସେକ୍ସନରେ ସମସ୍ତ ଲେଡି କଷ୍ଟମର ମାନଙ୍କ ପାଇଁ ରିଲାଏନ୍ସ ସ୍ମାର୍ଟ ତରଫରୁ ତାର ଫାର୍ଷ୍ଟ ଫ୍ଲୋର ବେବି କେୟାର ସେକ୍ସନରେ ଏକ ଗେମ୍ର
ଏଠିକି ରିଲାଏନ୍ସରୁ କିଣାକିଣି କରିବା କଥା, ସେଥିପାଇଁ ଆମେ ଆସିଛୁ। ଧନ, ଡାଳିମ୍ବ ଥିଲା ବା, ଡାଳିମ୍ବ ସରିନି ଥିଲା ବା। ଅଛି ବା, ସରୁନି ଏଇଠି ତ। ଏ ଆମ୍ବ 70 80 ଟଙ୍କା ନା, ଏଇଟା ନଉନୁ। ଏଇଟା ଏଇ ଆମ୍ବଟା ପୁରା ବହୁତ ମିଠା ବାସୁଛି ହେଲା, କିନ୍ତୁ ପାଚି ଯାଇଛି ବହୁତ। ଏଇଟା କ'ଣ ଲେଙ୍ଗଡ଼ା ଆମ୍ବ? ଲେଙ୍ଗଡ଼ା ଆମ୍ବ ନା? ଏଇଟା ଲେଙ୍ଗଡ଼ା ନୁହଁ ନା? ରାଞ୍ଚି ଯେଉଁ ଆମ୍ବଟା ମିଳେ, ଏଇଟା କ'ଣ ସେଇ ଆମ୍ବ?
ଲେଖା ହେଇଯିବା, ଦେଖିବନି କୋଉଠୁ ଆଣିଲୁ ଏଇଠି?
ଟେଷ୍ଟ କରିଦେଇକି ନେଇଯାଅ, ମିଠା କଟା ଜାଣିବ। ଅଳ୍ପ ଆଣ, ମିଠା ଯଦି ହେଇଥିବ ନବା, ନହେଲେ ପୁଣି ପଛରେ କାହିଁକି। ହଳଦିଆ ହଳଦିଆ ଦେଖିକି ଟିକେ ଆଣ। ଅଳ୍ପ ଆଣ, ତିନି ଚାରିଟା ଆଣିଥାଅ ନା, ମିଠା ନ ହବ ଲସ୍। କାଇଁ ଓହ୍ଲଉଛୁ? ସାଟ ଲାଗିଯାଇଛି। ବସ୍, କାଖୁ ହବୁ, ଆଉ ବସିବୁନୁ। କ'ଣ କେମିତି ହଉଛି ଧନ? ରଖିକି ରଖ, ରଖ ତାକୁ।
ରଖ, ନହେଲେ ମାରିବି। ଆଣ ଗୋଟେ, ଆଣିକି ଆ, ଆଣିକି ଆ।
ले लो वहीं।
ଚାଲ। ହଁ, ଚାଲୁନୁ, ଚାଲେ ଚାଲ, ବାପା ପାଖକୁ ଚାଲ। ବାପା କେମିତି ବୋହି ବୋହିକି ନଉଛନ୍ତି ଧନ ଦେଇକି। ଆମେ ଏବେ ପଳେଇ ଆସିଲୁଣି ଏଇ ରିଲାଏନ୍ସରୁ। ରିଲାଏନ୍ସ ସାମ୍ନାରେ ଠିଆ ହେଇଛୁ। ଏ ତ ଚକୋଲେଟ୍ ଖାଇବ ବୋଲି ଅଧା କାମୁଡ଼ି ସାରିଲାଣି। ଚକ ଖାଇବୁ? ଭଲ ଲାଗୁଛି ଚକ ତୋତେ ଖାଇବାକୁ। ହଉ। ବାପା କୁଆଡ଼େ ଗଲେ? ବାପା କୋଷ ପାଇଁ ଯାଇଛନ୍ତି। ଆମେ ଏଠି ବସିଛୁ, ଟିକେ ମେଡ଼ିସିନ ଷ୍ଟୋର, ମେଡ଼ିସିନ ନେବାର ଅଛି, ମେଡ଼ିସିନ ଆଣୁଛନ୍ତି। ଘରକୁ ଯିବା, ଘରକୁ ଯିବୁ ନା ଏଇଠି ରହିକି ଚକୋଲେଟ୍ ଖାଇବୁ? ଏଇଠି ଯାଇ ଚକୋଲେଟ୍ ଖାଇବୁ ନା ଘରକୁ ଯିବୁ? ଧନ, ଘରକୁ ଯାଉଛୁ? ଏବେ ଘରକୁ ଯାଉଛୁ। ରିଲାଏନ୍ସରେ ଗୋଟେ ଗେମ୍ ଚାଲିଥିଲା। ସେଠି ଥିଲା କି ଦୁଇଟା ବାଲ୍ଟି ଥୁଆ ହେଇଥିବ, ପାଞ୍ଚଟା ବଲ୍ ଥିବ, ଆଉ ଦୁଇଟାକୁ ଯେଉଁ ବାଲ୍ଟିରେ ହେଲେ ବି କେତେଟା ବଲ୍ କିଏ ପକେଇ ପାରୁଛି ହେଲା। ତିନି ଜଣ ବଲ୍ ପକେଇ ଦେଇଥିଲେ, ଜଣେ ପାଞ୍ଚଟା ବି ପକେଇଥିଲେ ତିନିଟା, ଆଉ ଦୁଇ ଜଣ ଦୁଇଟା ଦୁଇଟା ପକେଇଥିଲେ। ପରେ ମୁଁ ବି ଗଲି, ସେ ଦୁଇଟା ପକେଇଲି। କିଛି ପାଞ୍ଚଟା ପକେଇଥିଲେ, ପାଞ୍ଚଟା ବଲ୍ରେ ତିନିଟା ପକେଇଥିଲେ। ସେ ଆଉ ଥରେ ପକେଇଲା ବେଳକୁ ଟୋଟାଲ୍ ପକେଇ ପାରିଲେନି। ଆଉ ସେ ଦୁଇ ଜଣ ଯେ ମୋ ଆଗରୁ ପକେଇଥିଲେ, ସେ ଫାର୍ଷ୍ଟ ସେକେଣ୍ଡ ହେଲେ, ଆଉ ମୁଁ ଲାଷ୍ଟରେ ଯାଇ ପହଞ୍ଚିଥିଲି, ମୁଁ ଥାର୍ଡ଼ ହେଲି। ମୋତେ ଚକୋଲେଟ୍ ପ୍ୟାକେଟ୍ ଗୋଟେ ମିଳିଛି, ପଲ୍ସ ଚକୋଲେଟ୍, ପଲ୍ସ ଚକୋଲେଟ୍ ଗୋଟେ ପ୍ୟାକେଟ୍ ମିଳିଛି। ଝିଅ ତାର ଏଥିରୁ ଖୋଲିକିନା ଖାଉଛି। ପଲ୍ସ ଚକୋଲେଟ୍ କେଉଁମାନଙ୍କୁ ଭଲ ଲାଗେ, କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ ପଲ୍ସ ଚକୋଲେଟ୍। ମୁଁ ଖାଇବି, ଆପଣମାନଙ୍କୁ ଭଲ ଲାଗେ କି? ଆସନ୍ତୁ ମିଶିକି ଖାଇବା। ଆଉ ଦୁଇ ଜଣଙ୍କୁ ନା କି ଆଉ ଦୁଇ ଜଣଙ୍କୁ ଭଲ ଭଲ ବଟଲ୍ ବି ମିଳିଲା, ଆଉ ମୋତେ ଚକୋଲେଟ୍ଟା ମିଳିଲା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ରହୁଛି, ନମସ୍କାର।